ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। 40 ଡିଗ୍ରୀ ଉପରେ 24 ସହରର ତାପମାତ୍ରା। 44.2 ଡିଗ୍ରୀ ସହିତ ବାରିପଦା ବିଶ୍ୱର ଚତୁର୍ଥ ଉତ୍ତପ୍ତ ସହର। ଆହୁରି 4 ଦିନ ଜାଳିବ ଗ୍ରୀଷ୍ମ। ପାଣିପାଗ ବିଭାଗର ସୂଚନା, 21 ତାରିଖ ପରେ ବଦଳିବ ପାଗ, ଖସିବ ପାରା। ଉଷ୍ମ ହେଲା ଝାରସୁଗୁଡ଼ା ମାହୋଲ। ହେଭିୱେଟ୍ଙ୍କ ଗହଣରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ନାମାଙ୍କନ। ନେତା କହିଲେ, ଆଇନ ଶୃଙ୍ଖଳାକୁ ପ୍ରସଙ୍ଗ କରି ଜିତିବ ପଦ୍ମ କ୍ୟାମ୍ପ। କାଲି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡିର ଦୀପାଳି ଦାସ, ସାଥିରେ ରହିବେ ବରିଷ୍ଠ। ବିକାଶକୁ ନେଇ ଲଢ଼ିବ ଶାସକ ଦଳ। ପଞ୍ଚାୟତ ବିକାଶରେ ଗଞ୍ଜାମ ଜିଲ୍ଲା ପରିଷଦ ପ୍ରଥମ, ପାଇଲା 5 କୋଟି ଟଙ୍କା ସହିତ ନାନାଜୀ ଦେଶମୁଖ ପୁରସ୍କାର। ଦିଲ୍ଲୀରେ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହିଞ୍ଜିଳିକାଟୁ ଦେଶର ସର୍ବଶ୍ରେଷ୍ଠ ପଞ୍ଚାୟତ, କଞ୍ଚୁଡ଼ୁକୁ ଦ୍ୱିତୀୟ ଶ୍ରେଷ୍ଠ ସୁସ୍ଥ ପଞ୍ଚାୟତ ପୁରସ୍କାର। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ବଡ଼ ନିଯୁକ୍ତି ଭେଟି। 2 ଲକ୍ଷରୁ ଅଧିକ ବେକାର ଯୁବକ ଯୁବତୀଙ୍କ ପାଇଁ ସୁଯୋଗ ନେଇ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟ୍। ବିଜେପି କହିଲା ନିର୍ବାଚନୀ ଭେଟି, ମିଥ୍ୟା ପ୍ରତିଶ୍ରୁତି କହିଲା କଂଗ୍ରେସ। ବିଜେଡିର ଜବାବ, ନିଯୁକ୍ତି ଏବଂ ଆତ୍ମନିଯୁକ୍ତିକୁ ସରକାରଙ୍କ ଗୁରୁତ୍ୱ। ଗ୍ୟାଙ୍ଗଷ୍ଟର ଆତିକ ଏବଂ ଭାଇ ଅଶରଫ ହତ୍ୟା ଘଟଣା, ଉତ୍ତରପ୍ରଦେଶ ପୋଲିସ ଉପରେ ଉଠିଲା ପ୍ରଶ୍ନ। ହେଫାଜତରେ ଥିବାବେଳେ କିଭଳି ଗୁଳି ମାରିଲେ ଅଭିଯୁକ୍ତ? ସେପଟେ ସୁପ୍ରିମକୋର୍ଟ ପହଞ୍ଚିଲା ମାମଲା। ୟୁପିରେ ହୋଇଥିବା 183 ଏନକାଉଣ୍ଟରର ତଦନ୍ତ ପାଇଁ ଆବେଦନ। ସମ୍ବଲପୁରରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି। ଦିନରେ 8.5 ଘଣ୍ଟା କୋହଳ ହେଲା କର୍ଫ୍ୟୁ। ଆହୁରି 24 ଘଣ୍ଟା ନେଟ୍ ସେବା ବନ୍ଦ। ଲଗାତାର 2 ଦିନ ଧରି ସହରର ଆଇନ ଶୃଙ୍ଖଳା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି। ସେପଟେ ଏପର୍ଯ୍ୟନ୍ତ ଗିରଫ ହେଲେଣି 85 ଜଣ।